ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କ୍ୟାର ଆଗାମୀ 24 ଘଣ୍ଟା ମଧ୍ୟରେ ଉଗ୍ର ରୂପ ଧାରଣ କରିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। କ୍ୟାର ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇ ଓମାନ ଉପକୂଳର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ଏହା ମୁମ୍ବାଇ ଉପକୂଳର ଦକ୍ଷିଣ ଓ ପଶ୍ଚିମ ଦିଗରେ 540 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟରେ ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦିଆଯାଇଛି। ବିଶେଷ କରି କର୍ଣ୍ଣାଟକରେ ଆଜି ପ୍ରବଳ ବର୍ଷା ଓ ପବନର ଚେତାବନୀ ରହିଛି। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼, ଉଡୁପି ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ଯୋଗୁଁ କର୍ଣ୍ଣାଟକର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। କ୍ୟାରକୁ ଲକ୍ଷ୍ୟରେ ରଖି ଚାରି ରାଜ୍ୟର ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କ୍ୟାରର ଭୟାବହତାକୁ ଦୃଷ୍ଟିରେ ରଖି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସମୁଦ୍ରରେ ପ୍ରହରା ମାରୁଛି। ପ୍ରହରୀ ଅମଲା ଅପୂର୍ବ ଅମର୍ତ୍ୟ ଓ ରାଜଦୂତକୁ କର୍ଣ୍ଣାଟକ ଗୋଆ ତଟରେ ସଜାଗ ରଖାଯାଇଛି। ତେବେ ଓଡ଼ିଶା ଉପରେ କ୍ୟାରର କୌଣସି ପ୍ରଭାବ ନାହିଁ।